ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଏକ ନୂଆ କଥା, ନୂଆ କଥା ଏଇଥିପାଇଁ ଯେ ଆମର କୁହାଯାଏ 12 ମାସରେ 13 ପର୍ବ, 12 ମାସରେ 13 ଯାତ୍ରା କେବେ ବି କହିବେ ନାହିଁ। ଏହା ଏକ ଭୁଲ ତଥ୍ୟ। କାରଣ ଯାତ୍ରା କହିଲେ ମହାପ୍ରଭୁଙ୍କର ତିନିଟା, ଦୋଳେ ଚ ଦୋଳ ଗୋବିନ୍ଦମ, ଚାପେ ଚ ମଧୁସୂଦନମ, ରଥେତ୍ତମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ଯାତ୍ରା, ଚନ୍ଦନ ଯାତ୍ରା, ରଥଯାତ୍ରା ଏବଂ ଏକ ଉପଯାତ୍ରା ଅଛି, ତାହା ହେଉଛି କ'ଣ ନା ସ୍ନାନ ଯାତ୍ରା। ସ୍ନାନ ବେଦୀକୁ ମହାପ୍ରଭୁ ଯାତ୍ରା କରନ୍ତି ଏବଂ ଆହୁରି ଅନେକ କଥା ଅଲଗା। କିନ୍ତୁ 12 ମାସରେ 13 ପର୍ବ, ଏହା ହିଁ ଉଚିତ କଥା। ତେବେ 12 ମାସରେ 13 ପର୍ବ କଥା କହୁ କହୁ ଏବେ ଏବେ ମାର୍ଗଶିର ଯାଇଛି। ଅତୀତ ଅଧ୍ୟାୟମାନଙ୍କରେ ଆମେ ମଧ୍ୟ ମାର୍ଗଶିର ଲକ୍ଷ୍ମୀପୁରାଣ କଥା ଆଲୋଚନା କରିଛେ। ଏବେ ପୁଷ ପଶିଲାଣି। ଦୁଇଟି କଥା ନା, ଗୋଟେ ଚାନ୍ଦ୍ର ମାସ, ଗୋଟେ ସୌର ମାସ। ବାସ୍ତବରେ ସୌର ମାସ ସଂକ୍ରାନ୍ତିରୁ ସଂକ୍ରାନ୍ତି ଏବଂ ଚାନ୍ଦ୍ର ମାସ ପ୍ରତିପଦରୁ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଆରମ୍ଭ ହବ ହବ ସଂକ୍ରାନ୍ତିରୁ ଏବଂ ଆମମାନଙ୍କ ପାଇଁ ପୁଷ ମାସ ହେଇସାରିଛି। ହବା ଠାରୁ ଯେମିତି ମାର୍ଗଶିର ଗୁରୁବାର ଆପଣ ଚଳଚଞ୍ଚଳ ହେଉଥିଲେ, ଠିକ୍ ସେମିତି ପୁଷ ମାସର ରବିବାରରେ ମଧ୍ୟ ଆମ ମାଆମାନେ ଚଳଚଞ୍ଚଳ ହେବା ଆରମ୍ଭ କରିଛନ୍ତି। ଗୁରୁବାର ଗଲା ଆଉ ରବିବାର। ଆମ ପରମ୍ପରା ଭିତରେ ଦୁଇଟି ରବିବାରର ମହତ୍ତ୍ୱ ଅଛି। ଗୋଟେ ଭାଦ୍ରବ ମାସର ରବିବାର ଏବଂ ଗୋଟେ ପୁଷ ମାସର ରବିବାର। ତେବେ ଭାଦ୍ରବ ମାସର ରବିବାର କ'ଣ ନା ଆମେ ଖୁଦୁରୁକୁଣୀ ଓଷା ବା ଭାଲୁକୁଣୀ ଓଷାରେ ଆମ ଭଉଣୀମାନେ ଭାଇମାନଙ୍କ ପାଇଁ ପୂଜା ଆୟୋଜନ କରନ୍ତି, ଶୁଭ ମନାସି। କିନ୍ତୁ ଏ ପୁଷ ମାସରେ ମା ମାନେ ପୂଜା କରନ୍ତି। ଏ ରବିବାର ବା ପୁଷ ରବିବାର ଏକଥା ଭାରି ଗୁରୁତ୍ୱ ବହନ କରେ ଆମ ପରମ୍ପରାରେ। ଯଦି ଆପଣ କେବେ ଶ୍ରୀକ୍ଷେତ୍ରକୁ ଯିବେ, ପ୍ରାୟତଃ ଶ୍ରୀକ୍ଷେତ୍ରରେ, ଯଦିଓ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ, ଭାରତବର୍ଷର ଭିନ୍ନ ଭିନ୍ନ ପ୍ରଦେଶରେ ଏ କଥାକୁ ପାଳନ କରାଯାଏ, କିନ୍ତୁ ତାକୁ ସାମଗ୍ରିକ ଭାବରେ ବହୁଳ ଭାବରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ ଯେ ଅନ୍ୟାନ୍ୟ ଦିନମାନଙ୍କରେ ଆମିଷ ଭୋଜନ କଲେ ମଧ୍ୟ ରବିବାର ଦିନ ଶ୍ରୀକ୍ଷେତ୍ର ଲୋକମାନେ, ବିଶେଷ କରି ପୁରୁଷମାନେ ଆମିଷ ଖାଆନ୍ତି ନାହିଁ। ଆପଣ କହିବେ ଯେ ରବିବାର ହେଇଗଲେ, ସଣ୍ଡେ ହେଇଗଲେ ତ ଆମିଷର ଚିନ୍ତା ଆସିଯାଏ, ପ୍ଲାନିଂ ଆରମ୍ଭ ହୁଏ, ଯୋଜନା କରାଯାଏ ଏ ରବିବାର ଦିନ କ'ଣ ଖାଇବା, କେଉଁଠି ଖାଇବା, କେମିତି କରିବା। ଆଉ ରବିବାର ଦିନ ଆମିଷ ଭୋଗ ନିଷେଧ? ଆଜ୍ଞା ହଁ, ଶ୍ରୀକ୍ଷେତ୍ରର ବିଶେଷ କରି ପୁରୁଷମାନେ ସାମଗ୍ରିକ ଭାବରେ ରବିବାର ଦିନ ଆମିଷ ଭୋଜନ କରନ୍ତି ନାହିଁ। ଏ କଥା ଏଇଥିପାଇଁ ଯେ ଏ ପର୍ଯ୍ୟନ୍ତ ଏ ଯାବତ୍ ଆପଣ ଯେତେ ଦିଅଁ ଦେବତାଙ୍କୁ ଦେଖିଛନ୍ତି, ଫଟୋରେ, ମୂର୍ତ୍ତିରେ, ଚିତ୍ରରେ, ନହେଲେ ପ୍ରତୀକ ଭାବରେ, ସେ ଗଛ ହୁଅନ୍ତୁ, ପାଣି ହୁଅନ୍ତୁ, ଯାହା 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 ହୁଅନ୍ତୁ, କିନ୍ତୁ ଜୀବନ୍ତ ଭାବରେ, ପ୍ରାଣବନ୍ତ ଭାବରେ, ପ୍ରତ୍ୟକ୍ଷ ଭାବରେ ଯେଉଁ ଭଗବାନଙ୍କୁ ଆପଣ ଦେଖିଛନ୍ତି ସେ ହେଉଛନ୍ତି ଭଗବାନ ସୂର୍ଯ୍ୟ। ଏବଂ ଆମର ଯେଉଁ ପରମ୍ପରା କଥା କୁହାଗଲା ଯେ ସମଗ୍ର ହିନ୍ଦୁମାନଙ୍କୁ ପଞ୍ଚ ଭାଗରେ ବିଭକ୍ତ କରାଗଲା ସେମାନଙ୍କର ଆରାଧ୍ୟଙ୍କ ଅନୁସାରେ, ଗଣେ, ନାରାୟଣେ, ରୁଦ୍ରେ, ଅମ୍ବିକେ, ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଯେଉଁମାନେ ଗଣେଶଙ୍କୁ ପୂଜା କଲେ ସେମାନେ ଗାଣପତ୍ୟ, ଉଦାହରଣ ହେଉଛନ୍ତି ଗଣପତି ଭଟ୍ଟ, ଯାହାଙ୍କ ପାଇଁ ସ୍ନାନବେଦୀରେ ହାତୀ ବେଶ। ଆପଣଙ୍କ ରୁଦ୍ରେ ଯେଉଁମାନେ ଶୈବ, ଆପଣମାନେ ଜାଣନ୍ତି, ଯେଉଁମାନେ ଶିବ ପୂଜା କରନ୍ତି। ଏବଂ ଗଣେ ନାରାୟଣେ ଅର୍ଥାତ୍ ଯେଉଁମାନେ ବିଷ୍ଣୁ ଭକ୍ତ, ଜଗନ୍ନାଥଙ୍କ ଭକ୍ତ, କୃଷ୍ଣ ଭକ୍ତ, ରାମ ଭକ୍ତ, ସେମାନେ ବୈଷ୍ଣବ। ଏବଂ ପରବର୍ତ୍ତୀ ଅବସ୍ଥାରେ ବୈଷ୍ଣବଙ୍କର ନୀତି ସଂହିତାକୁ ନେଇ ସେମାନେ ଚାରି ଭାଗରେ ବିଭକ୍ତ, ଚୈତନ୍ୟ, ରାମାନୁଜ, ବଲ୍ଲଭାଚାର୍ଯ୍ୟ ଇତ୍ୟାଦି, ନିମ୍ବକାଚାର୍ଯ୍ୟ ଇତ୍ୟାଦି ଇତ୍ୟାଦି। ତେଣୁ ଗଣେ, ନାରାୟଣ, ରୁଦ୍ରେ, ଅମ୍ବିକେ ଅର୍ଥାତ୍ ଯେଉଁମାନେ ଶାକ୍ତ, ଯେଉଁମାନେ ଦେବୀ ଉପାସକ, ସେମାନଙ୍କୁ ଶାକ୍ତ କୁହାଗଲା। ଏବଂ ସୌର କୁହାଗଲା ଯେଉଁମାନେ ସୂର୍ଯ୍ୟ ଦେବତାଙ୍କର, ତାହା ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ। ତେଣୁ ସୂର୍ଯ୍ୟ ଯେହେତୁ ପ୍ରତ୍ୟକ୍ଷ ଦେବତା, ଏବଂ ଆମ ଓଡ଼ିଶା ଅତ୍ୟନ୍ତ ଭାଗ୍ୟଶାଳୀ ସେ ଦୃଷ୍ଟିରୁ ଯେ ପଞ୍ଚ ଦେବତାଙ୍କ ପାଇଁ ପାଞ୍ଚଟି ସ୍ୱତନ୍ତ୍ର କ୍ଷେତ୍ର ରହିଛି ଆମର। ଆପଣ ଗଣେଶ କ୍ଷେତ୍ର ବା ବିନାୟକ କ୍ଷେତ୍ର, ମହାବିନାୟକ ଯିବେ ଚଣ୍ଡିଖୋଲ ପାଖରେ। ଆପଣ ଗଣେ ନାରାୟଣ ବୈଷ୍ଣବ କ୍ଷେତ୍ର, ଆପଣଙ୍କୁ ଶ୍ରୀକ୍ଷେତ୍ର ଯିବେ ଜଗନ୍ନାଥଙ୍କ ପାଖକୁ। ରୁଦ୍ରେ ଶୈବ କ୍ଷେତ୍ର, ଆପଣ ଏକାମ୍ର ନଗର ଭୁବନେଶ୍ୱର, ଏକାମ୍ର କ୍ଷେତ୍ର ଭୁବନେଶ୍ୱର।
ଆପଣ କହିବେ ଅମ୍ବିକା, ଆପଣଙ୍କୁ ଯାଜପୁର ଯିବାକୁ ପଡ଼ିବ, ଶାକ୍ତ କ୍ଷେତ୍ର। ଆପଣ କହିବେ ଭାସ୍କର, ତାହେଲେ ଆପଣଙ୍କୁ ଅର୍କକ୍ଷେତ୍ର କୋଣାର୍କ ଯିବାକୁ ପଡ଼ିବ, ଚନ୍ଦ୍ରଭାଗା କୂଳକୁ ଯିବାକୁ ପଡ଼ିବ। ତେଣୁ ପଞ୍ଚ ଦେବତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପାଞ୍ଚଟି କ୍ଷେତ୍ର କେବଳ ଆଉ କେବଳ ଉତ୍କଳରେ ଦେଖାଯାଏ। ଏହା ଭାରତବର୍ଷର କୌଣସି ଭୂଖଣ୍ଡରେ ଏକାଦିକ୍ରମେ ଦେଖାଯାଇ ନାହିଁ। ଏବଂ ଏ ସୌର ଉପାସନା ଏବଂ ସୌର ସ୍ଥାପତ୍ୟ ଆକୁ ଯଦି ଆପଣ ଅନୁଶୀଳନ କରିବେ, ଉତ୍କଳ ଭୂଖଣ୍ଡରେ ସୌରମାନଙ୍କର ଭୂମିକା ଯେ ଗୁରୁତ୍ୱପୂର୍ଣ୍ଣ ଏକଥା ଅସ୍ୱୀକାର କରାଯାଇପାରିବ ନାହିଁ। କାରଣ ଆପଣ ଦେଖନ୍ତୁ କୋଣାର୍କର ସୂର୍ଯ୍ୟ ମନ୍ଦିର, ଆପଣ ଯଦି ଶ୍ରୀମନ୍ଦିରକୁ ଯିବେ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ନବଗ୍ରହଙ୍କୁ ଦର୍ଶନ କରି ସାରିକି ଫେରିଲା ବେଳକୁ ସାତ ପାହାଚ ଆଡ଼ିକୁ ଆପଣ ବାମ ପାର୍ଶ୍ୱରେ ସୂର୍ଯ୍ୟ ମନ୍ଦିରଙ୍କୁ ଦେଖିବେ, ଯେଉଁଠି ସୂର୍ଯ୍ୟନାରାୟଣ ଏବେ ବି ଅଛନ୍ତି। ଏବଂ ଯଦି ଆପଣ ଦକ୍ଷିଣ ଓଡ଼ିଶା ଯିବେ, ବ୍ରହ୍ମପୁର ଗଞ୍ଜାମର ବୁଗୁଡ଼ାକୁ ଯିବେ, ସେଠି ମଧ୍ୟ ଏକ ବିରଞ୍ଚି ନାରାୟଣ ମନ୍ଦିର ଅଛନ୍ତି। ଏବଂ ସେ ବିରଞ୍ଚି ନାରାୟଣ ମନ୍ଦିରରେ ଏକ ବ୍ୟତିକ୍ରମ ଦେଖାଯାଇଛି ଯେ ତାହା ପଶ୍ଚିମ ମୁଖା ସୂର୍ଯ୍ୟ। ସବୁଠି ସୂର୍ଯ୍ୟ ପୂର୍ବକୁ ଦେଖିଲା ବେଳେ ସେ ପଶ୍ଚିମ ମୁଖା ସୂର୍ଯ୍ୟ, ଅସ୍ତମୁଖ ସୂର୍ଯ୍ୟ, ଯାହା ଶ୍ରୀକର ଭଞ୍ଜ ନିର୍ମାଣ କରିଥିଲେ ଭଞ୍ଜବଂଶର ରାଜାମାନେ। ତେଣୁ ଏବଂ କାଠର କାଷ୍ଠ ନିର୍ମିତ ଯେଉଁ ସ୍ଥାପତ୍ୟ ରହିଛି, ଯେଉଁ କୁଟିକମ ରହିଛି, ତାହା ମଧ୍ୟ ଦେଖିବା ଯୋଗ୍ୟ। ଦେଖିଲେ ମନ ଭରିଯିବ ଯେ ଉତ୍କଳୀୟ ଭାସ୍କର୍ଯ୍ୟ ଶିଳ୍ପୀମାନେ କେତେ ଚମତ୍କାର ନିର୍ମାଣ କରିପାରନ୍ତି କାଠରେ ମନ୍ଦିର। ଶ୍ରୀକର ଭଞ୍ଜ, ଯାହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବଂଶଧର, ତାଙ୍କର ପୂର୍ବପୁରୁଷ ସେମାନେ ନିର୍ମାଣ କରିଛନ୍ତି ଏବଂ ଏବେ ବି ସେଠି ଅଛି। ଯଦି ବାଇଗଣ, ଉଷୁନା ଚାଉଳ, ବିରି ଇତ୍ୟାଦି ଆପଣ କଞ୍ଚା ବାଇଗଣ, ଗୋଟା ବାଇଗଣ ଦେଇ ଭୋଗ କରିବେ, ଆପଣ ଚର୍ମ ବ୍ୟାଧିରୁ ପ୍ରଶମିତ ହେବ, ଆପଣ ଆରୋଗ୍ୟ ଲାଭ କରିବେ। ଏ ବିଶ୍ୱାସ ମଧ୍ୟ ସେଠାରେ ଆଜି ପ୍ରଚଳିତ ଅଛି। ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର କେବେ ସୁଯୋଗ ପାଇଲେ ଦେଖିବେ ନିଶ୍ଚୟ। ତେଣୁ ସୌର ପରମ୍ପରା ଉତ୍କଳୀୟ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସେଇ ଆଧାରରେ ଇଏ ପୌଷ ରବିବାର। କିନ୍ତୁ ପୌଷ ରବିବାର ଆମେ କରିବା କେମିତି? ଏବେ କିନ୍ତୁ ସମୟ ହାତ ଠାରିଲାଣି ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଆଲୋଚନା କରିବା ଆଗାମୀ ଅଧ୍ୟାୟ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।